ଯେଉଁମାନେ ବି RRB, JE, DMA, CS, MS ପକେଇଥିଲେ, ସେମାନଙ୍କର ସିଟି ଇଣ୍ଟିମେସନ୍ ସ୍ଲିପ୍ଟା ଆସିଯାଇଛି। ଆଉ ଯଦି ତୁମେ SC, ST, ତୁମ ପାଇଁ ଫ୍ରି ଟ୍ରାଭେଲ୍ ପାସ୍ ଅଛି, ହେଲା। ତୁମେ ଯାଇକି ନିକଟସ୍ଥ ଯେଉଁ ରେଲୱେ ଷ୍ଟେସନ୍ ଅଛି, ସେଠୁକୁ ଯିବ, କାଷ୍ଟ ସାର୍ଟିଫିକେଟ୍ ଦେବ, ଇଣ୍ଟିମେସନ୍ ଲେଟର୍ ଦେବ, ଯେଉଁଗୁଡ଼ା ସ୍ଲିପ୍ ଥିବ ସେଇଟା ଦେବ, ତାପରେ ଆଧାର କାର୍ଡ଼ ଦେବ, ତୁମର ଫ୍ରି ଟ୍ରାଭେଲ୍ ପାସ୍ ହେବ, ହେଲା। ତୁମେ ଯିବା ଆସିବା ଖର୍ଚ୍ଚ ଯେତେ ହେଲେ ବି, ଯେଉଁଠି ହେଲେ ବି, ଅଲ୍ ଇଣ୍ଡିଆ ହେଲା, ଯେଉଁଠି ବି ତୁମର ସେଣ୍ଟର ପଡ଼ିଥିବ, ସେଇଠିକୁ ତୁମେ ଫ୍ରି ଯାଇ ଯିବା ଆସିବା କରିପାରିବ, ହେଲା। କେବଳ SC, ST ମାନେ ଯାଅ ନିକଟସ୍ଥ, ଫ୍ରି। କାହିଁ ତୁମେ ଅଯଥାରେ ଖର୍ଚ୍ଚାନ୍ତ ହେବ ଯଦି ଫ୍ରିରେ ତୁମର ରେଲୱେ ଦେଉଛି? ସେଠାରେ ଗୋଟେ ଇଣ୍ଟିମେସନ୍ ଲେଟର୍ରେ ଅଥରାଇଜେସନ୍ ଥିବ, ସେ ସ୍ଲିପ୍ଟା ନେଇକି ଯିବ, ଆଉ ବେକାରିଆର ନେଇକି ଯିବନି। ସେଇଟା ନେଇକି ଯାଅ, ଆରାମରେ ତୁମକୁ ସେକେଣ୍ଡ କ୍ଲାସ୍ ମିଳିଯିବ, ହେଲା। ରିଜର୍ଭେସନ୍କୁ ଯିବ, ଡାଇରେକ୍ଟ ରିଜର୍ଭେସନ୍କୁ ହିଁ ଯିବ, ଆଉ କୁଆଡ଼େ ଯିବାର ଦରକାର ନାହିଁ। ରିଜର୍ଭେସନ୍ ଯିବ, ଆରାମରେ ତୁମେ ଟିକେଟ୍ଟା ପାଇଯିବ, ହେଲା।